ସାଧାରଣତଃ ପର୍ବପର୍ବାଣୀ ସମୟରେ ଏବଂ ଯେତେବେଳେ ଛାତ୍ରଛାତ୍ରୀମାନେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଥାଏ, ସେହି ସମୟରେ ସ୍କୁଲଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଥାଏ। ତଥାପି ଏବେ ଏହି ଅଂଶଗୁଡ଼ିକରେ ସ୍କୁଲ ଏବଂ କଲେଜଗୁଡ଼ିକ ପାଇଁ ଫେବୃଆରୀ 14, 15 ଏବଂ 16ରେ ଛୁଟି ଘୋଷଣା କରାଯାଇଛି। ତେବେ ଛୁଟିର କାରଣ କ'ଣ ଏବଂ ଏହା କେଉଁ କେଉଁଠାରେ ବନ୍ଦ ରହିବ, ଆସନ୍ତୁ ସେହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଯେତେବେଳେ ଛୁଟି ଆସେ, ସବୁଠାରୁ ଅଧିକ ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଦେଖିବାକୁ ମିଳିଥାଏ। ସେହିପରି ଫେବୃଆରୀ 14, 15 ଏବଂ 16ରେ ଏହି ସ୍ଥାନଗୁଡ଼ିକରେ ଏବେ 3 ଦିନିଆ ଛୁଟି ଘୋଷଣା କରାଯାଇଛି। ତେଲେଙ୍ଗାନା ରାଜ୍ୟର ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ପାଇଁ ଛୁଟିର ସମ୍ଭାବନା ରହିଛି। ତେଲେଙ୍ଗାନା ସରକାର 14 ଫେବୃଆରୀକୁ ଶବ ଏ ବାରାତ ଅବସରରେ ଏକ ସରକାରୀ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ରାଜ୍ୟର ଅଧିକାଂଶ ସ୍କୁଲ ବନ୍ଦ ରହିବ। ବିଶେଷ କରି ହାଇଦ୍ରାବାଦର ପୁରୁଣା ସହର ଅଞ୍ଚଳର ସ୍କୁଲ ଏବଂ କଲେଜଗୁଡ଼ିକ ଫେବୃଆରୀ 14ରେ ବନ୍ଦ ରହିବ। ବଞ୍ଜାରାମାନଙ୍କ ଦ୍ୱାରା ପୂଜା ପାଉଥିବା ସନ୍ଥ ସେବାଲାଲ ମହାରାଜଙ୍କ ଜନ୍ମ ବାର୍ଷିକ ପାଳନ କରିବା ପାଇଁ ଫେବୃଆରୀ 15 ତାରିଖରେ ମଧ୍ୟ ସ୍କୁଲଗୁଡ଼ିକ ବନ୍ଦ ରହିବ। ଫେବୃଆରୀ 16 ତାରିଖ ରବିବାର ହୋଇଥିବାରୁ ଦେଶର ସମସ୍ତ ରାଜ୍ୟରେ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଏବଂ ବ୍ୟାଙ୍କଗୁଡ଼ିକ ସାଧାରଣତଃ ବନ୍ଦ ରହିବ। ମୋଟ ଉପରେ ଏହା ତେଲେଙ୍ଗାନା ଅଞ୍ଚଳର ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କୁ 3 ଦିନର ଛୁଟିର ଲାଭ ମିଳିବ।